ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ଆରମ୍ଭ ହେବାକୁ ଯାଉଛି ଧାରାବାହିକ ଭାବର ଧାରା। ପଶ୍ଚିମ ଓଡ଼ିଶାର ନାଁକରା କଳାକାରଙ୍କୁ ନେଇ ଆରମ୍ଭ ହେବାକୁ ଥିବା ଏହି ଧାରାବାହିକର ଶୁଭ ମୁହୂର୍ତ୍ତ ବଲାଙ୍ଗୀର ସହରର ରାମଜୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଜଣାଶୁଣା ନିର୍ଦ୍ଦେଶକ ଗୋପାଳ ପ୍ରଧାନଙ୍କ ନିର୍ଦ୍ଦେଶନାରେ ଏହା ଏକ ୱେବ୍ ସିରିଜ୍ ଧାରାବାହିକ ହେବ ଓ ଏହା ଆଞ୍ଚଳିକ ଭାଷାରେ ପ୍ରଥମ ୱେବ୍ ସିରିଜ୍ ହେବ ବୋଲି ସୂଚନା ମିଳିଛି। ବଛା ବଛା କଳାକାରଙ୍କୁ ନେଇ ଏହି ୱେବ୍ ସିରିଜ୍ ଆଗାମୀ ଦିନରେ ଲୋକଙ୍କ ପ୍ରଥମ ପସନ୍ଦର ଧାରାବାହିକ ହେବ ବୋଲି ଆଶା କରାଯାଇପାରେ।
ଆଚ୍ଛା, ଏଇଟା ତ ବଲାଙ୍ଗୀର ନେଇସେ ପଶ୍ଚିମ ଓଡ଼ିଶାରେ ପହିଲା ଥର ଲାଗି ହଉଛି। ଏଥିଲାଗି ପହିଲା ଥର ଲାଗି ବୋଲୁଛେ ଯେ ପଶ୍ଚିମ ଓଡ଼ିଶାରେ ପହିଲା ଥର ଲାଗି ଏ ପ୍ରକାର ଧାରାବାହିକ ହଉଛେ, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚର, ମାନେ ଯାହା ସଂସ୍କୃତି ଆଉ ପରମ୍ପରା ଅଛି, ତାକେ ନେଇକିରି ହଉଛେ। ମିନିମମ୍ ବର୍ଷେ ଚିନ୍ତା କରାହେଇছে, ଏଇ ନୂଆଖାଇରୁ ଆରମ୍ଭ ହେବା, ଆଇବା ନୂଆଖାଇରେ ସରବା। ଆଉ ଏଇଟା ଆମର ଯାହା ଅଛି, ଆମର ରିଚୁଆଲ ଯାହା ଅଛି, ସବୁକେ ଛୁଇଁ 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 ଯିବା। ଆଗେ ନୂଆଖାଇ ଅଛି, ତାପରେ ପୋଜନ୍ତିଆ ହେବା, ତାପରେ ମାଇଜନ୍ତିଆ ହେବା, ତାପରେ ଆମର ଅଛି, ଯାହା ଯାହା ଅଛେ ସବୁ ସେ ପରମ୍ପରାକେ ଧରିକିରି ଯିବା।
ଭାଇ ଭାଇ, ଏନ୍ତା ନାଇଁ କର, ଏନ୍ତା ନାଇଁ କର, ଏନ୍ତା ନାଇଁ କର।
ୱେଷ୍ଟର୍ଣ୍ଣ ଓଡ଼ିଶାର ଯାହା ନାମୀ ଦାମୀ କଳାକାର ଅଛନ୍, ସମସ୍ତେ କରୁଛନ୍। ଆଉ ଯାହା ନୂଆ ବି କିଛି ଲୋକ ଅଛନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେନ୍ମାନେ କରୁଛନ୍, ସେମାନଙ୍କୁ ସୁଯୋଗ ମିଳିବ।
ଯେହେତୁ ପାରମ୍ପରିକ ରହୁଛେ, ବିଭିନ୍ନ ସାଂସ୍କୃତିକ ନେଇକରି, କଳା ସଂସ୍କୃତିକି ନେଇକରି କରାଯାଉଛେ, ମେସେଜ କାଣା ରହୁଛେ?
ନାଇଁ, ଦେଖୁନ୍, ପହିଲା ଯେହେତୁ ଆମେ ନୂଆଖାଇ କରୁଛୁଁ, ନୂଆଖାଇରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସବୁଠୁ ବଡ଼ ବୋଧେ ପରମ୍ପରା ଗୋଟେ ନୂଆଖାଇ। ସେନେ ଦୁଇ ତିନିଟା ମେସେଜ ରହିছে, ବଡ଼ ବଡ଼ ମେସେଜ, ଯେନ୍ଟାକି ଭାଇଚାରାର ମେସେଜ, ମାନେ ଯିଏ ଯାହା ସାଙ୍ଗେ ଗାଲି ଲାଗିଥିଲେ ବି ସେଦିନ ମିଶନ୍, ଯିଏ ଯେତେ ଦୂରେ ଥିଲେ ବି ସମସ୍ତେ ଆଏସନ୍ ସେଦିନ ନୂଆଖାଇକେ, ସମସ୍ତେ ଜମା ହେସନ୍ ଆଉ ଗାଁ ଯାକ ସମସ୍ତେ ମିଶିକରି ଏକ ହେଇକରି ନୂଆ ଖାଇସନ୍। ଭାଇଚାରାର ପର୍ବ, ସେ ମେସେଜ ମାନେ ରହେବା ଆମର ଏଇ ଧାରାବାହିକ ମାଧ୍ୟମରେ, ସେ ମେସେଜ ଗୁଡ଼ା ରହେବା ସମାଜ ଲାଗି।
ଅଂଶୁ କୁମାରୀ।
ଆଜ୍ଞା।
ଆଜି ଏଇନେ ଗୋଟେ ମୁହୂର୍ତ୍ତ ହେବାର ଲାଗି ଯାଉଛି।
ଆଜ୍ଞା।
ଭାବର ଧାରା ଗୋଟେ ମେଗା ସିରିଏଲ ଆମ ଭାଷାରେ, ଆଉ ବହୁତ ଭଲ ସିରିଏଲଟେ ହେବାର ଲାଗି ଯାଉଛି।
ଆଜ୍ଞା।
ସେଥିରେ ଆପଣ ଅଭିନୟର ସୁଯୋଗ ପାଇଛି। ଆଶା କରୁଛେ ଆଗାମୀ ଦିନରେ ସେ ଲୋକମାନଙ୍କର ବହୁତ ଆଦର ପାଇବା, ଭଲ ପାଇବାଟା ଲୋକମାନେ ଦେବେ ଆଉ ଏଇ ସିରିଏଲଟା ନିଶ୍ଚୟ ସଫଳ।
କେତେ ଏପିସୋଡ଼ର ସିରିଏଲ୍ ଏଇଟା?
ଏଇଟା ଆକ୍ଚୁଆଲି ଏପିସୋଡ଼ ବିଷୟରେ ତ ଆମେ ନାଇଁ ଜାଣି, କିନ୍ତୁ ଆଶା କରୁଛୁ ଯେ ବହୁତ ଲମ୍ବା ଯିବା।
ଆଜ୍ଞା।
ଆଉ ମାନେ ଭାବୁଛୁ ଯେ ଏପରି ଭାବରେ ଏ ସିରିଏଲ ଏନ୍ତା ଲାଗି ରହିଥିବ।
ମାନେ ଲିଡ୍ ହିରୋଇନ୍ ଅଛେ ଆଉ ବହୁତ ଖୁସି ଲାଗୁଛେ ଏଥିର ଭାଗ ହେଇକିରି, ଯେହେତୁ କି ଆମର ନିଜର ଲାଙ୍ଗୁଏଜ, ଆମର ନିଜର କଲଚର ବସ୍ତି ଭାଷାରେ ଅଛି, ତ ବହୁତ ଖୁସି ଲାଗୁଛି।
ଆପଣ ସଲା ବୁଢ଼ାର ବଦଲାରେ ବି କରିଥିଲେ ନାଇଁ?
ଆଜ୍ଞା।
କେନ୍ତା ଲାଗୁଛି ଏ ସିରିଏଲଟା ଆପଣଙ୍କୁ? ସିରିଏଲ କେନ୍ତା ଲାଗୁଛି?
First time, first experience ସିରିଏଲର, ୱେବ୍ ସିରିଜ୍ର, ତ ବହୁତ ଖୁସି ଅଛେ, ଉତ୍ସାହିତ ଅଛେ ଆଉ ଆଡ଼ଭେଞ୍ଚରସ୍, ଚ୍ୟାଲେଞ୍ଜିଂ ହେ, ଚ୍ୟାଲେଞ୍ଜ ଫେସ୍ କରବାର୍ ଲାଗି ଇଚ୍ଛା ଅଛି।
କଳାକାର ଯେତେ ଅଛୁ, ଏଇଟା ଗୋଟେ ପ୍ରୋଜେକ୍ଟ ଅଛି ଧାରାବାହିକ ପ୍ୟାଟର୍ନର ଗୋଟେ।
ତାର ନାଁ କାଣା?
ଭାବର ଧାର।
ଆଁ?
ଭାବର ଧାର ବୋଲି ଗୋଟେ ଧାରାବାହିକ ଚଳଚ୍ଚିତ୍ର ପ୍ୟାଟର୍ନ ଯିବା।
ଆଚ୍ଛା। ଏଇଟା ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ହେଲା କେଁ?
ଏଇଟା ଫାର୍ଷ୍ଟ ଟାଇମ୍। ଆଉ ସେ ଯାହା ବି ହଉ, ଆମର ଛୋଟ ଛୋଟ କଳାକାରମାନଙ୍କ ଲାଗି ଗୋଟେ ଏଇଟା ରାସ୍ତାଟେ ଖୋଲିଛେ।
ହଁ। ହୁଁ।
ଆଉ ଯାହା ହଉ, ସେଥିରେ ସୁଯୋଗ ମିଳିଲା, ଯାହା ନିଜର ଅଭିନୟ ଦେଖାବାର୍ ଲାଗି ଗୋଟେ ଭଲ ସୁଯୋଗଟେ ମିଳିଛି।
ହଁ। ଆପଣଙ୍କୁ କେନ୍ତା ଲାଗୁଛି ଏ ସିରିଏଲ୍ ଲାଗି?
ଭଲ, ବିଷୟବସ୍ତୁଟା ବହୁତ ବଢ଼ିଆ ଅଛି।
ଆଜ୍ଞା।
ଆଉ ଆମର ଏଇ ଅଞ୍ଚଳର ଭାଷା, ସେଥିର୍ଲାଗି ମୁଇଁ ଭାବୁଛି ସମସ୍ତଙ୍କୁ ଭଲ ଲାଗେ।
ଠିକ୍।
ବଲାଙ୍ଗୀରରୁ ଚିତ୍ରସେନ ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।